Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନେ ଦେଖିପାରିବେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ଓଡ଼ିଶା ପିଷ୍ଟା ତରଫରୁ ଗୋଟେ ଲେଟର୍ ଇସ୍ୟୁ ହେଇଛି, ଯାହାକି ଆପଣମାନେ ଦେଖିପାରିବେ ସଂଘ ତରଫରୁ ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ ଓଡ଼ିଶା, ଯାହାକି ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି। ୟାର ପ୍ରେସିଡେଣ୍ଟ ହେଉଛନ୍ତି, ଆପଣମାନେ ଦେଖିପାରିବେ, ବ୍ରହ୍ମାନନ୍ଦ ମହାରଣା। ସେ ଲେଟର୍ କରିଛନ୍ତି କାହାକୁ? ଆମର ମାନନୀୟ ଶ୍ରୀଯୁକ୍ତ ସଭାପତି, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଓପଟା, ଆଉ ଶ୍ରୀଯୁକ୍ତ ସଭାପତି, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଏଓପିଟିଏ। ତ ତାଙ୍କ ସହିତ ମିଟିଂ ଡକାଇଛନ୍ତି। କ'ଣ ପାଇଁ? ବିଷୟ ରହିଛି ଯେ ଏନ୍ପିଏସ୍ ଶିକ୍ଷକମାନଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ମିଳିତ ଆନ୍ଦୋଳନ ସମ୍ପର୍କରେ, ଯାହାକି ଶିକ୍ଷକମାନଙ୍କର ସ୍ୱାର୍ଥ ହାସଲ ପାଇଁ ବା ତାଙ୍କର ଯାହାକି ରହିଛି ନ୍ୟାଯ୍ୟ ଦାବି, ତାକୁ ହାସଲ କରିବା ପାଇଁ ଶିକ୍ଷକ ସଂଘକୁ ମିଳିତ ହେବା ପାଇଁ ସେ କହିଛନ୍ତି। ମହାଶୟ ସାଙ୍ଗଠନିକ ଅଭିମତ ଗ୍ରହଣ କରିବେ। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଏନ୍ପିଏସ୍ ଶିକ୍ଷକମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବର୍ତ୍ତମାନ ପରିସ୍ଥିତିରେ ଏକ ମିଳିତ ଆନ୍ଦୋଳନର ଆବଶ୍ୟକ ଅଛି, ନିହାତି ଆବଶ୍ୟକ ଅଛି। ତେଣୁ ଆପଣମାନଙ୍କ ସହିତ ଆମ ସଂଘ ମିଶି ମିଳିତ ଆନ୍ଦୋଳନ କରିବାକୁ ଚାହୁଁଛୁ। ତେଣୁ ଆସନ୍ତା 28/10/2022 ତାରିଖ ଶୁକ୍ରବାର ଦିନ 12 ଘଟିକା ସମୟରେ ଭୁବନେଶ୍ୱରଠାରେ ପ୍ରତ୍ୟେକ ସଂଘର ଦୁଇ ଜଣ ସଦସ୍ୟ, ଯାହାକି ମୋଟ ଆପଣମାନେ ଦେଖିପାରିବେ ଦୁଇ ଜଣ ସଦସ୍ୟ ଯିବେ ଆଉ ଏକାଠି ହୋଇ ସେଇ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛୁ। ଆପଣମାନେ ନିଶ୍ଚିତ ଯୋଗ ଦେବେ ବୋଲି ଆଶା କରୁ। ଅର୍ଥାତ୍ ସମସ୍ତ ଶିକ୍ଷକ ସଂଘ ପୁଣି ଥରେ ସଂଗଠିତ ହେବାକୁ ଯାଉଛି। ଏଣୁ ଏଇଥିପାଇଁ ଆପଣଙ୍କର ଅବଗତି ଆଉ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଦେଲୁ। ତ କିଏ ଡକାଇଛନ୍ତି? ତ ସାଧାରଣ ଯାହାକି ଆପଣମାନେ ସଭାପତି ପ୍ରାଥମିକ ଶିକ୍ଷକ ସଂଘ, ଯାହାକି ପିଷ୍ଟାର ବ୍ରହ୍ମାନନ୍ଦ ମହାରଣା ରଖିଛନ୍ତି କାହା, ଆଉ ତାଙ୍କ ସହିତ ସାଧାରଣ ସମ୍ପାଦକ ଯାହାକି ବିଭୁ ପ୍ରସାଦ ସାହୁ ସେ ଡକେଇଛନ୍ତି। କାହାଙ୍କୁ ଡକେଇଛନ୍ତି ଆପଣମାନେ ଦେଖିପାରିବେ, ଏଓପିଟିଏ ଆଉ ଓପିଟିଏଙ୍କୁ ଡକେଇଛନ୍ତି। ୟା ପୂର୍ବରୁ ବି କ'ଣ ହେଇଥିଲା? ଗୋଟେ ମିଳିତ ମଞ୍ଚ ହେଇଥିଲା, ଯାହାକି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚଙ୍କର ଦାବି ଜଣାଇଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କର ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ, ଯାହାକି ତାଙ୍କର ନ୍ୟାଯ୍ୟ ଦାବି ଥିଲା। ନ୍ୟାଯ୍ୟ ଦାବି ଯାହାକି ଆପଣମାନେ ଦେଖିପାରିବେ ଏଇଠି, 6 ବର୍ଷର ଠିକା ଅବଧିକୁ ମୂଳ ଚାକିରିରେ ଯୋଗ କରିବା ସହିତ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ସଂଘର ଦାବି ରହିଛି। ତ ଏହିପରି ଆଗାମୀ 10 ଦିନ ପରେ ସରକାରକୁ କ'ଣ ଦିଆଯାଇଛି? 10 ଦିନ ସରକାରକୁ ଠିକା ଉଚ୍ଛେଦ ନ କଲେ ପ୍ରାଥମିକ ଶିକ୍ଷକ ତାହା ମିଳିତ ହୋଇ ଘୋର ଆନ୍ଦୋଳନ କରିବ ବୋଲି ତାହା ବି ଚେତାବନୀ ଦିଆଯାଇଛି। ଏଇଠି ଆପଣମାନେ ଦେଖିପାରିବେ, ତାହାର ମିଳିତ ମଞ୍ଚ ହେଇଥିଲା ପ୍ରାଥମିକ ଶିକ୍ଷକ ଠିକା ନିଯୁକ୍ତି। ଆହୁରି ପୁଣି 28 ତାରିଖ ଦିନ ଫାଇନାଲ ହେବ ଯେ କ'ଣ ହେବ। ସେଇଥିପାଇଁ ଏଇଟା 30 ତାରିଖ, 23 ତାରିଖ ଦିନ ହେଇଥିଲା ମିଟିଂଟା, ପୁଣି 28 ତାରିଖକୁ ମିଳିତ ମଞ୍ଚ ଡକାଯାଇଛି। ଆପଣମାନେ ସେଇଠୁ ଜନ୍ମ ହେଲା ଯେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ, ଏଇଠି ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ବ୍ରହ୍ମାନନ୍ଦ ମହାରଣା, ଯିଏକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛନ୍ତି ଆମର ପ୍ରାଇମେରୀ ଶିକ୍ଷକ ସଂଘ ଯାହାକି ପିଷ୍ଟାର ପ୍ରେସିଡେଣ୍ଟ ବ୍ରହ୍ମାନନ୍ଦ ମହାରଣା, ସେ ଡକେଇଛନ୍ତି ଅନ୍ୟ ସମସ୍ତଙ୍କୁ। ଏଇଠି ଆପଣମାନେ ଦେଖିବେ, ଏଇଠି ଓଡ଼ିଶା ଇତିହାସରେ ଯାହାକି ପୂର୍ବରୁ କେବେ ବି ପାଞ୍ଚଟି ଆପଣଙ୍କର ଏତିକି ଶିକ୍ଷକ ସଂଘ ଏକାଠି ହୋଇନଥିଲେ। ବର୍ତ୍ତମାନ ପାଇଁ ତାଙ୍କର ନିଜର ସ୍ୱାର୍ଥ ବା ନିଜର ତାଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ବର୍ତ୍ତମାନ ସମସ୍ତ ଶିକ୍ଷକ ସଂଘ ମିଳିତ ହୋଇଯାଇଛନ୍ତି। ସରକାର ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବ ତାହାକୁ ଦେଖିବା। ତ ପ୍ରତ୍ୟେକ ଏହିପରି ଅପଡେଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ନିହାତି ଆପଣମାନେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you all.